ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆଜି ଆସ ପଢ଼ିବା କାଞ୍ଚନର ପାଞ୍ଚ କଥା। ଦିନକର କଥା, ପାଠ ପଢ଼ି କାଞ୍ଚନ ଫେରୁଥିଲା। ପଞ୍ଚାୟତ ହତାରେ ସେହି ଅଞ୍ଚଳର ବହୁ ଲୋକ ଥିଲେ। ସରପଞ୍ଚ ବାଞ୍ଛାନିଧି ମଉସା କିଛି କହୁଥିଲେ। ପଞ୍ଚାନନ କାକା କାଞ୍ଚନକୁ ଡାକିଲେ। ଆଖପାଖ 5-10ଟି ଗାଁରେ ମ୍ୟାଲେରିଆ ଓ ଝାଡ଼ା ରୋଗ ଲାଗିଥିଲା। ରୋଗରେ ପଡ଼ି ଲୋକେ ବହୁତ କଷଣ ସହୁଥିଲେ। ସଭିଏଁ ମିଶି ରୋଗ ନ ହେବା ଉପାୟ ପାଞ୍ଚୁଥିଲେ। ବାଞ୍ଛା ମଉସା ପଚାରିଲେ, ବହିରେ ରୋଗ ନ ହେବା ଉପାୟ କ'ଣ ଅଛି? କାଞ୍ଚନ ହାତ ଯୋଡ଼ି କହିଲା, ଘର ପାଖ ଅରମା ଓ ଘାସ ବୁଦା ଚାଞ୍ଚି ପକାଇବା, ଖାଲ ଜାଗା ଓ ନାଳରେ ଔଷଧ ଛିଞ୍ଚିବା, ପାଣି ଫୁଟାଇ ଛାଣିବା, ତାକୁ ଯତନରେ ସଞ୍ଚୟ କରି ରଖି ପିଇବା, ସବୁଦିନ କିଛି ଫଳ ଓ କଞ୍ଚା ପରିବା ଖାଇବା। ଏ ପାଞ୍ଚ କଥା ମାନିଲେ ଆମେ ରୋଗରୁ ବଞ୍ଚିବା। ବାଞ୍ଛା ମଉସା, ପଞ୍ଚାନନ କାକା ଓ ସବୁ ଲୋକ ଖୁସି ହେଲେ। କହିଲେ, ସାବାସ କାଞ୍ଚନ, ଆମେ କାଞ୍ଚନର ପାଞ୍ଚ କଥା ମାନିବା। ଏଠି ଅଭ୍ୟାସ କରିବା ଆସ। 1 ନମ୍ବର, ପାଠରେ ଥିବା ଚିତ୍ର ଦେଖିବା, ଚିତ୍ର ବିଷୟରେ ଆଲୋଚନା କରିବା। ଏଇ ଯୋଉ ଚିତ୍ର ଦେଖୁଛ ପିଲାମାନେ, ଏଥିରେ ଇଏ କାଞ୍ଚନ, ଆଉ କିଏ, ବାଞ୍ଛାନିଧି ମଉସା, ପଞ୍ଚାନନ କାକା ସମସ୍ତେ ଅଛନ୍ତି। ଏଠି ଗ୍ରାମବାସୀମାନେ କେମିତି ବସିଛନ୍ତି। 2 ନମ୍ବର, ବହି ଦେଖି ଖାଲି ଜାଗା ପୂରଣ କରିବା। କ, ପଞ୍ଚାୟତ ହତାରେ ଡ୍ୟାସର ବହୁ ଲୋକ ଥିଲେ। ତମେ ବହି ଦେଖିବ, ବହିରେ ତମର ଉତ୍ତର ଥିବ, ତାକୁ ଦେଖିବ କେମିତି। ଏଠି ଲେଖା ହେଇଛି ପଞ୍ଚାୟତ ହତାରେ ସେହି ଅଞ୍ଚଳର। ତମେ ଏଠି ଲେଖିବ ସେହି ଅଞ୍ଚଳର, ଏମିତି ଲେଖିବ। ସରପଞ୍ଚ ଡ୍ୟାସ୍ ମଉସା କିଛି କହୁଥିଲେ। ସରପଞ୍ଚ ବାଞ୍ଛାନିଧି ମଉସା, ଏଠି ଲେଖିବ ତମେ ବାଞ୍ଛାନିଧି ମଉସା। ପଞ୍ଚାନନ କାକା ଡ୍ୟାସ୍କୁ ଡାକିଲେ। ପଞ୍ଚାନନ କାକା କାଞ୍ଚନକୁ ଡାକିଲେ। ତମେ ଏଠି ପଢିଛ, ଏଇଠି ଲେଖା ହେଇଛି ପଞ୍ଚାନନ କାକା କାଞ୍ଚନକୁ ଡାକିଲେ। ତମେ ଏଠି ଲେଖିବ କାଞ୍ଚନ। ହେଲା। 3 ନମ୍ବର, ତଳ ଶବ୍ଦର ଖାଲି ଘରେ ନ ଚଞ୍ଚ ଲେଖି ଶବ୍ଦଟି ପଢିବା। ଯୋଉଠି ଖାଲି ଘର ଅଛି ଆମେ ସେଠି ନ ଚଞ୍ଚ ଲେଖିଦବା। ହେଲା, ନିଅଞ୍ଚ ଲେଖିବା ଏମିତି। ହେଲା, ପଢିବା। ପଞ୍ଚମ, କାଞ୍ଚନ, ଚଞ୍ଚଳ, ଛାଞ୍ଚ, ସଞ୍ଚୟ। 4 ନମ୍ବର, ଯେଉଁଠି ନିୟ ଛ ଅଛି ତା ଚାରିପଟେ ଗୋଲ ବୁଲାଇବା। ଆମେ ଦେଖିବା ଏଠି ନିୟ ଛ କୋଉଠି ଅଛି। ଏଠି ବାଞ୍ଛା, ଏଠି ଗୋଲ ବୁଲେଇବା। ଏଠି ନିୟ ଚ ଅଛି, ଏଠି ହବନି। ଖଡ଼ିକା, ଚାଞ୍ଚି, ଏଠି ନିୟ ଛ ଅଛି, ତାକୁ ଗୋଲ ବୁଲେଇବା। 5 ନମ୍ବର, ତଳ ଛବି ଗୁଡ଼ିକୁ ଦେଖିବା। ଛବିରେ ଥିବା କାମ କଲେ କ'ଣ ଲାଭ ହେବ କହିବା। ଏଠି କେତେ ଗୁଡ଼ିଏ ଛବି ଅଛି। ଏଠି ଯଦି ଆମେ କ'ଣ କରୁଛି, ଏ ଝିଅଟି ଦାନ୍ତ ଘଷୁଛି, ଏଠି ମୁହଁ ଧୋଉଛି, ଏଠି ଖାଉଛି, ଗାଧଉଛି, ଏଠି ପାଇଖାନା ଯାଉଛି। ଏଇସବୁ କାମ କଲେ ତମ ଦେହ ସଫା ରହିବ। 6 ନମ୍ବର, ଖାଲି ଘରେ କେତେ ଲେଖିବା। ଏଠି ଦେଇଛି ବାଇଗଣ ଦେଇଛି, ରେ ପଞ୍ଚୁ ମିଶାଇଲା କେତେ ବାଇଗଣ ହେଲା, କେତୋଟି ବାଇଗଣ, ଏ ବାଇଗଣ ଆଉ ଏ ବାଇଗଣ ମିଶିକି କେତୋଟି ହେଲା ସେ କହିଛି। ତମେ କେମିତି ଗଣିବ? ମୁଁ ତମକୁ ଆଗରୁ କହିଥିଲି ଯେ ଯେତେବେଳେ ଗଣିବ କୌଣସି ଛବିକୁ ତମେ ଗାର କାଟିକି ଗଣିବ। ସେମିତି ଦେଖ, 1 2 3 4 5 6 7, ଇଏ ହେଲା 7, 1 2, ଇଏ ହେଲା 2, 7ରେ ଆମେ 2 ମିଶେଇ ଦେଲେ, ଇଏ 7 ଅଛି, 7ରେ ଆମେ 2 ମିଶେଇଲେ 8 ଆଉ 9, ଏଠି ଆମେ ଲେଖିବା 9। ସେମିତି ଏଗୁଡ଼ିକ ତମେ ଗାର ଟାଣି ଗଣିବ ଆଉ କେତେ ହେଲା ଏଠି ଲେଖିବ। ଖାଲି ଘରେ ନାମ ଲେଖିବା। କ'ଣ ଲେଖିବା ନା, ଏଠି କେତେ ଗୁଡ଼ିଏ ଶୁଆ ଅଛନ୍ତି ଓ କେତେ ଗୁଡ଼ିଏ ପାରା। ଶୁଆ ଓ ପାରାରେ ଡ୍ୟାସ୍ ଅଧିକା, ମାନେ ଏଠି ସେ କହିଛି ଏଠି ଶୁଆ ଅଛନ୍ତି, ଏଠି ପାରା ଅଛି, ତାହେଲେ ଶୁଆ କେତେ ଅଧିକା ଅଛନ୍ତି କେମିତି ଜାଣିବା? ଏଠି କେତେଟା ଅଛି ପିଲାମାନେ ଆଗ ଗଣିବା। 1 2 3 4 5 6 7 8, ଏଠି ହେଲା 8। ଇଏ ଅଧିକା ଅଛି କେମିତି ଜାଣିବା? ଗଣିବା। 1 2 3 4 5 6 7 8 9 10, ଇଏ ଅଛି 10। ତାହେଲେ ଇଏ ଅଧିକା ଅଛି, ଇଏ କମ୍ ଅଛି। ଆମେ ସେ କହିଛି ଯେ ଶୁଆ କେତେ ଅଧିକା ଅଛି କେମିତି ଜାଣିବା? ଏଠି 8 ଅଛି, ଆମେ ଏଥିରୁ 8ଟି କାଟିଦେବା। 1 2 3 4 5 6 7 8, ଆଉ ରହିଲା 1 2, ଏଠି ଲେଖିବା 2। ହେଲା, ପାରା ଠାରୁ ଶୁଆ 2 ଅଧିକା। ଏଗୁଡ଼ିକ ମଧ୍ୟ ତମେ ସେମିତି କରିବ, ଗଣିବ, କରିବ, ତାପରେ ମୋତେ ଫଟୋ ପଠେଇବ। 6 ନମ୍ବର, ଆମେ ଜାଣିଥିବା ଆଉ ପାଞ୍ଚଟି ପଶୁ ଓ ପାଞ୍ଚଟି ଚଢ଼େଇର ନାମ କହିବା। ତୁମେ ଜାଣିଥିବା ପାଞ୍ଚଟି ପଶୁ କ'ଣ କ'ଣ କୁହ? ଛେଳି, ମେଣ୍ଢା, ଗାଈ, କୁକୁର, ଗଧ। ହେଲା। ପାଞ୍ଚଟି ଚଢ଼େଇ କ'ଣ କ'ଣ? କୁକୁଡ଼ା, ବତକ, ମୟୂର, ପାରା, ବଗ। ମଶା ଆମର କ'ଣ କ୍ଷତି କରେ? ମଶା ଆମକୁ ଯେତେବେଳେ କାମୁଡ଼ି ଦିଏ ପିଲାମାନେ, ଆମର ଯେଉଁଠି କାମୁଡ଼ି ଦିଏ ସେ ଜାଗାଟା ଫୁଲିଯାଏ, ଆମକୁ କୁଣ୍ଡେଇ ହୁଏ ଏବଂ ମଶା ଆମକୁ କାମୁଡ଼ିଲେ ଆମକୁ ମ୍ୟାଲେରିଆ, ଡେଙ୍ଗୁ, ଚିକୁନଗୁନିଆ ଆଦି ଜ୍ୱର ହୁଏ। ଖ ନମ୍ବର, ଉଇ ଆମର କ'ଣ କ୍ଷତି କରେ? ଉଇ ଆମର ଲୁଗାପଟା, ବହିପତ୍ର, କାଠ ଜିନିଷକୁ ଖାଇକି ନଷ୍ଟ କରିଦିଏ। 9 ନମ୍ବର, ଆସ କହିବା, 5 ଓ 3 ମିଶିଲେ କେତେ ହେବ? 5 ଅଛି, ତା ଦେହରେ 3 ମିଶିବ। 5, 6, 7, 8, ଏଠି ହେବ 8। 17ଟି ରସଗୋଲା ଥିଲା, ସେଥିରୁ 12ଟି ତୁମେ ଖାଇଦେଲ, ଆଉ କେତୋଟି ରସଗୋଲା ରହିଲା? ମୁଁ ତୁମକୁ କହିଥିଲି ଗାର ଟାଣି ଗଣିବ କେମିତି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। 12ଟି ତୁମେ ଖାଇଦେଲ, 12ଟା ମାଇନସ୍ କରିଦେବ, 12ଟା କାଟିଦେବ। କେମିତି? 1, 2, 3, 4, 5, 6, 7, 8, 9, 10, 11, 12। ଆଉ ରହିଲା 1, 2, 3, 4, 5। ଇଏ ହେବ, ଆଉ ପାଞ୍ଚଟି ରହିଲା। ଆଜି ପାଇଁ ତାହେଲେ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା ପାଠ 24। Bye bye.